Good morning, welcome back to my mini vlog. ସକାଳୁ ଏତେ ସାରା ବ୍ରେକଫାଷ୍ଟ ଖାଇକି ପେଟ ପୁରା ଫୁଲ୍। ତ ଆଜି ଆମ ଭିଏତନାମରେ ଥିଲା ସେକେଣ୍ଡ ଦିନ ଆଉ ଆଜି ଆମ ଥିଲା କ୍ରୁଜ୍। ତ ଆମେ ଦୁଇ ଜଣ ସାରା ରେଡ଼ି ହେଇକି କ୍ରୁଜ୍ ପାଇଁ ବାହାରି ଯାଇଥିଲୁ। ଆମେ ଏବେ ଥିଲୁ ହନୋଇରେ ଆଉ ହନୋଇରୁ ହଲଙ୍ଗ ବେ ଯିବା ପାଇଁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ପୁରା ରେଡ଼ି ହେଇଥିଲି। ଆଉ ଯେହେତୁ ଆମ କ୍ରୁଜ୍ ଥିଲା ଆଜି, ତ ଫାର୍ଷ୍ଟ ଆମେ ଗୋଟେ ଛୋଟ ବୋଟ୍ରୁ ଆମ କ୍ରୁଜ୍ ପାଖକୁ ଯିବା, କାହିଁକି ନା ଆମ କ୍ରୁଜ୍ଟା ଟିକେ ବଡ଼, ତ ସେ ଏତେ କମ୍ ପାଣିରେ ଆସିପାରିବନି। ତ ଫାର୍ଷ୍ଟ ଏଇଠୁ ଛୋଟ ବୋଟ୍ରେ ଫାର୍ଷ୍ଟ ଯିବା କ୍ରୁଜ୍ ପାଖକୁ, ତାପରେ ଯାଇକି ଦେଖେଇବି। ଆଉ ଏଇଟା ଆମ ମାନେ ଫାର୍ଷ୍ଟ କ୍ରୁଜ୍ ଏକ୍ସପିରିଏନ୍ସ ଥିଲା। ଆଗରୁ ଆମେ ଏମିତି କ୍ରୁଜ୍ ଏକ୍ସପିରିଏନ୍ସ କରିନଥିଲୁ। ଆଉ ଗଲାବେଳେ ଦେଖନ୍ତୁ, ଚାରିଆଡ଼େ ପାଣି, ମାନେ ଏତେ ସାରା କ୍ରୁଜ୍ ଥିଲା, ମାନେ ଚାରିଆଡ଼େ ପାହାଡ଼, ମଝିରେ ପାଣି, ଦେନ୍ ଏତେ ସାରା କ୍ରୁଜ୍। ଏତେ ସୁନ୍ଦର ଦେଖାଯାଉଥିଲା ଜାଗାଟା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆମେ ମାନେ ଏଇ ବୋଟ୍ଟା ଏତେ ସ୍ପିଡ଼ରେ ଚାଲିଛି, ପୁରା ପାଣି ପୁରା ହଲି ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ କ୍ରୁଜ୍ ଅଛି ଏଇଠି, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଆମେ ପହଞ୍ଚିଗଲୁ। ପହଞ୍ଚି ଯାଇକିନା ଇଭିନିଂରେ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର। ମୁଁ ଉପରେ ବସିକି ମାନେ ପୁରା ସୁକୁନ ଫିଲ୍ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଆମର ଥିଲା ଡିନର ଡେଟ୍, ତ ମୁଁ ପୁରା ରେଡ଼ି ହେଇଯାଇଥିଲି। ତ ଆଜି ପାଇଁ ଏତିକି। ନେକ୍ସଟ ମିନି ଭ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ।